ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଧନ ଏବଂ ମୁକ୍ତିଙ୍କ ମଧ୍ୟରେ ବହୁତ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଧନ ଆଜି ମୁକ୍ତିଙ୍କ ବେକକୁ ଧରିକି ଆଜି କହିବ, ତାଙ୍କ ବେକକୁ ଚିପିକି କହିବ, ଏ ବଣ୍ଡ ପେପରରେ ସାଇନ୍ କର ତୁ ଯଦି ଭଲରେ ଭଲରେ ରହିବା ପାଇଁ ଚାହୁଁଛୁ। ତାପରେ ମୁକ୍ତି ତାଙ୍କୁ ଶକ୍ତ ଜବାବ ଦେବ। ତାପରେ ଧନ ଗୋଟେ ଭୁଜାଲି କାଢ଼ି ତାଙ୍କୁ ମାରିବା ପାଇଁ ଯାଉଥିବା ସମୟରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଧନ ଆଜି ଗୋଟେ ବଣ୍ଡ ପେପର ଧରି ମୁକ୍ତିଙ୍କ ପାଖରେ ପହଞ୍ଚିଥିବ ଆଉ ମୁକ୍ତିଙ୍କୁ ମାରି ମାରି ତାଙ୍କୁ କହୁଥିବ, ତୁ ଏଥିରେ ସାଇନ୍ କର, ମୁଁ ତତେ କେବେ ବି ଛାଡ଼ିବି ନାହିଁ, ମୁଁ ତତେ ଜୀବନରୁ ମାରିଦେବି। ତୁ କ'ଣ ଭାବିଛୁ ଏ ଘର ବାଡ଼ି ସବୁ ଟଙ୍କା ସମ୍ପତ୍ତିର ତୁ ଏକାଟିଆ ମାଲିକାଣୀ ହୋଇଯିବୁ, ଆମେ ସବୁ ଅନେଇକି ବସିଥିବୁ? ତାପରେ ମୁକ୍ତି କହିବେ, ତମେ ମୋତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଟଙ୍କା ସମ୍ପତ୍ତିର ତୁମକୁ କେବେ ବି ଭାଗ ଦେଇପାରିବି ନାହିଁ କି କେବେ ବି ଏଇ ବଣ୍ଡ ପେପରରେ ମୁଁ ସାଇନ୍ କରିବି ନାହିଁ। ତାପରେ ଧନ କହିବେ, ତାହେଲେ ତୁ ଭଲରେ ଭଲରେ ମାନିବୁ ନାହିଁ କହିକି ଗୋଟେ ଭୁଜାଲି କାଢ଼ିବେ ତାଙ୍କୁ ମାରିବା ପାଇଁ। ଭୁସିବା ପାଇଁ ଯାଉଥିବା ସମୟରେ ଆଦି ଆସି ସେଇ ଭୁଜାଲିକୁ ଧରି ପକାଇବେ ଆଉ ଆଦିର ହାତରୁ ବ୍ଲଡ଼ ବାହାରିବ ଆଉ ସେଇ ବ୍ଲଡ଼ ମୁକ୍ତିଙ୍କ ମଥାରେ ଯାଇ ଲାଗିବ। ତାପରେ ମୁକ୍ତି ନିଜର ସିନ୍ଦୁରର ଅଧିକାର ପାଇଯିବ ସମସ୍ତଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଏବେ ଆଦି ଏବେ ସେ ଧନକୁ ଏବେ କ'ଣ ଜବାବ ଦେବେ, ଆଉ କ'ଣ ଏଇଟା କ'ଣ କାହାର ଭାବନା ଥିଲା କି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।